ଗାର୍ଗ ଋଷି ହାତରେ ପାଣି ଟିକେ ଧଇଲେ, ତୁଳସୀ ଟିକେ ଧରିଲେ, ଜଳ ତୁଳସୀ ଧରିକି ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନମଃ। ଆଖି ବନ୍ଦ କରିକି 108 ମାଳା ଜପିବେ, ତାପରେ ଭୋଜନ କରିବେ। ଆଖି ବନ୍ଦ କରିକି 108 ମାଳା ଜପିଲା ବେଳକୁ କୃଷ୍ଣ କୋଉଠି ଆସିକି ପହଞ୍ଚାଇକି ତାଙ୍କର କ୍ଷୀରି ଖାଇବାର ଆରମ୍ଭ କଲେଣି। ଯେତେବେଳେ ଗାର୍ଗ ଋଷି ଆଖି ଖୋଲିଲେ, ଅନେଇଲେ, କହିଲେ ହାଇ ରେ, କ'ଣ କଲୁ? ଏ ଯଶୋଦା! ମା ଯଶୋଦା ଦୌଡ଼ିକି ଆସିଲେ, କ'ଣ ହେଲା ଆଜ୍ଞା? ଦେଖୁଛୁ ତୋ ପୁଅକୁ କ'ଣ କରୁଛି ଦେଖୁଛୁ? ଆରେ ମୁଁ ଗାଧେଇକି ଆସି କ'ଣ କରିବି, ମାରା କଲା, ଆଉ ଭୋଗ ଲାଗିବନି। ଗାର୍ଗ କ'ଣ ଜାଣୁଛନ୍ତି ଇଏ କିଏ ବୋଲି? କହିଲେ ମାରା କଲା, ଆଉ ଭୋଗ ଲାଗିବନି। ନା କ'ଣ କରିବା? ନା ଆଉ ଥରେ ଯାଉଛି ମୁଁ ଗାଧେଇକି ଆସିବି, ବୁଢ଼ା ମଣିଷ କେତେ ଥର ଗାଧେଇବି? କ'ଣ ନା ଯଶୋଦା, ତୋ ପୁଅକୁ ତୁ ଟିକେ ଆକଟ କରୁନୁ, ଛୁଇଁ ଦେଲା ଇଲେ ଦେଲା ସବୁ ନଷ୍ଟ କରି। ଯଶୋଦା କହିଲେ ମୁଁ କ'ଣ କରିବି ଆଜ୍ଞା, ଆପଣ ଯାଆନ୍ତୁ ଆଉ ଥରେ ଗାଧେଇକି ଆସିବେ, ମୁଁ ତାକୁ ଆଇତିକି ରଖୁଛି। କୃଷ୍ଣକୁ ଯଶୋଦା ଧରିଲେ, ଗାର୍ଗ ଗଲେ ପୁଣି ଥରେ ଗାଧେଇବାକୁ, ଫେର ଗାଧେଇକି ଆସିଲେ, ପୁଣି ରୋଷେଇ ହେଲା, ପୁଣି କ୍ଷୀରି କଲେ, ଫେର ହାତରେ ପାଣି ଧରିକି ଯେତେବେଳେ ଡାକିଲେ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ, ଆଖି ବନ୍ଦ କଲା ବେଳକୁ ପୁଣି ଆସିକି ବସି ପଡ଼ିଲେ, ପୁଣି ଖାଇବା ଆରମ୍ଭ କଲେ। ଗାର୍ଗ କହିଲେ ଏ ଯଶୋଦା, ତୋ ପୁଅକୁ ସମ୍ଭାଳେ। ଯଶୋଦା କହିଲେ ମୁଁ କ'ଣ କରିବି? କହିଲା 2 ଥର ଗାଧେଇଲେଣି, ଏଥର ଗାଧେଇଲେ ଶନିପାତ ହେଇଯିବ, ମୁଁ ବୁଢ଼ା ମଣିଷ, କ'ଣ କରିବା ଆଜ୍ଞା, ଉପାୟ କିଛି ନାହିଁ, କ'ଣ କରିବା ଆଜ୍ଞା? ଗଲେ ପୁଣି ଗାଧେଇବାକୁ, ଆଜ୍ଞା 2 ଥର ହେଲାଣି ଏମିତି ଆଜ୍ଞା, ତୃତୀୟ ଥର ପାଇଁ ଗାଧେଇ ଗଲେ ଗାର୍ଗ ଋଷି। ଗଲେ, ଯେତେବେଳେ ଗାଧେଇକି ଆସିଲେ ଗାର୍ଗ ଋଷି କହିଲେ ଏ ଯଶୋଦା, ତୋ ପୁଅକୁ ତୁ ଧର, ସମ୍ଭାଳିକି ଧର, ମୁଁ ଭୋଗ ଲଗେଇବି, ନହେଲେ ସିଏ ଆସୁଛି ବାରମ୍ବାର। ଯଶୋଦା ଏଥର ଆଉ କୃଷ୍ଣକୁ ଛାଡ଼ିଲେନି, କୃଷ୍ଣକୁ ଧରିଲେ, କହିଲେ ଦେଖ ବାପା, ଯେ ପର୍ଯ୍ୟନ୍ତ ଗାର୍ଗ ଋଷି ଭୋଗ ନ ଲଗେଇଛନ୍ତି ସେ ପର୍ଯ୍ୟନ୍ତ ତୁ ସେ ପାଖକୁ ଯିବୁନି, ମୁଁ ତ ଧରିକି ବସିଲି। ଧରିଲେ, କୃଷ୍ଣକୁ ଧରିଛନ୍ତି ଏଣେ ଋଷି ଗାର୍ଗ ହାତରେ ଜଳ ତୁଳସୀ ଧରିଲେ, ଧରିକି ଡାକିଲେ ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ। ଯେତେବେଳେ ଡାକିବା ଆରମ୍ଭ କଲେ କୃଷ୍ଣ ଭିଡ଼ି ମୋଡ଼ି ହେଲେ, ମାନେ ମତେ ଛାଡ଼େ, ମତେ ଛାଡ଼େ। କୃଷ୍ଣ ମନେ ମନେ କହୁଛନ୍ତି ମା ସିଏ ପରା ମତେ ଡାକୁଛନ୍ତି, ମୁଁ ଯିବିନି କେମିତି? ମୋ ନାଁ ଧରିକି ମତେ ଡାକୁଛନ୍ତି ପରା, ମତେ ଖାଇବାକୁ ଡାକୁଛନ୍ତି, ମୁଁ ଖାଇବିନି କେମିତି? ମନେ ମନେ କହୁଛନ୍ତି କୃଷ୍ଣ। ଆଜ୍ଞା ଯଶୋଦା ଭିଡ଼ିକି ଧରିଛନ୍ତି, କ'ଣ ସହଜରେ ଛାଡ଼ୁଛନ୍ତି ଯଶୋଦା? କୃଷ୍ଣ କହିଲେ ନାଇଁ ମୁଁ ତ ଯିବି ନା, ମୋ ମା ତ ଭିଡ଼ି ଧରିଛି ଛାଡ଼ୁନି, ମୁଁ ଯିବି କେମିତି? କ'ଣ ଗୋଟେ ବାଟ କରିବି, ଯୋଉ ବାଟ କଲେ ମୋ ମା ମତେ ଛାଡ଼ିଦେବ। କ'ଣ ବାଟ କଲେ ଭଗବାନ? କିଛି ଗୋଟେ ବାଟ କରିବେ ନା, କ'ଣ ବାଟ କଲେ ଆଜ୍ଞା? ମାୟାଧର ପରା। ମହାପ୍ରଭୁ ଡାକିଲେ, କହିଲେ ନିଦ୍ରା ଦେବୀ, ନା ହଁ ତମେ ଆସିଲ ମୋ ପାଖକୁ। ନିଦ୍ରା ଦେବୀ ଆସିଲେ, ନା କ'ଣ ହେଲା? ନା ମୋ ମା ଯୋଉ ମତେ କୁଣ୍ଢେଇକି ଧରିଛି ନା, ନା ହଁ, ମା ଯେପର୍ଯ୍ୟନ୍ତ ଚାହିଁଥବ ତ ମୁଁ ମା କୋଳରୁ ଫିଟି ପାରିବିନି, ନା ନାଇଁ। ନିଦ୍ରା ଦେବୀ ତମେ ଗୋଟେ କାମ କର, ମୋ ମାର ଆଖିରେ ଯାଇକି ତମେ ବସି ପଡ଼। ବସିଲେ କ'ଣ ହବ? ନା ମୋ ମା ଶୋଇପଡ଼ିବ, ମୋ ମା ଯଦି ଶୋଇପଡ଼ିବ ମୁଁ ତାଙ୍କ ପାଖରୁ ଫିଟିକି ପଳେଇବି, ଫିଟିକି ପଳେଇଲେ ମୁଁ ଯାଇକି ଗାର୍ଗ ଋଷିଙ୍କ ପାଖରେ ପହଞ୍ଚିବି। ନିଦ୍ରା ଦେବୀ ମାଡ଼ି ବସିଲେ ମା ଯଶୋଦାଙ୍କୁ। ଯଶୋଦାଙ୍କୁ ଯୋଉଠି ବସିଥିଲେ ଯଶୋଦା ଘୁମେଇ ପଡ଼ିଲେ, ସେଇଠି ଶୋଇପଡ଼ିଲେ। ଯଦି ଶୋଇଲେ ଭଗବାନ କୃଷ୍ଣ ସାଙ୍ଗେ ସାଙ୍ଗେ ମା କୋଳରୁ ଖସି ଆଇଲେ। ଗାର୍ଗ ଋଷି ଏମିତି ଧରିଛନ୍ତି ହାତରେ କ'ଣ ଜଳ ତୁଳସୀ ଧରିଛନ୍ତି, ଜଳ ତୁଳସୀ ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ କହୁଛନ୍ତି। ଭଗବାନ କୃଷ୍ଣ ଆସିକି ବସିଗଲେ କ୍ଷୀରି ଥାଳି ପାଖରେ, ହାତ ବୁଢ଼େଇଲେ, ଖାଇବା ଆରମ୍ଭ କଲେ। ଯେତେବେଳେ ଖାଇବା ଆରମ୍ଭ କଲେ ଗାର୍ଗ ଋଷିଙ୍କର ଜପ ଯେତେବେଳେ ସରିଲା, ଗାର୍ଗ ଋଷି ଅନେ ଇରେ ଏ ମାନେ ଯଶୋଦା ଡାକି, ଏ ଯଶୋଦା ଡାକିଲା ବେଳକୁ କୃଷ୍ଣ ଏମିତି କଲେ, କହିଲେ ଏମିତି। ଗାର୍ଗ ଋଷି କହିଲେ ଛୋଟ ଛୁଆଟା କ'ଣ ମୋତେ ହାତ ଦେଖାଉଛି, ଏମିତି ଦେଖ। ଗାର୍ଗ ଋଷି ରହିଗଲେ। ଭଗବାନ କୃଷ୍ଣ କହିଲେ ହେ ଋଷି, ହେ ଗାର୍ଗ। ଗାର୍ଗ କହିଲେ ଇଏ ମୋ ନାଁ ଧରି କ'ଣ ଡାକିଲେଣି? କହିଲେ ହଁ, ଜାଣିପାରୁନ ମୁଁ କିଏ? ହେଁ, ତମେ ମୋତେ ବାରମ୍ବାର ଡାକୁଛ, ମୋ ନାଁ ଧରିକି ଡାକୁଛ, ମୁଁ ଯେତେବେଳେ ଖାଇବାକୁ ଯାଉଛି ମୋ ମାଆକୁ ଡାକୁଛ ତାକୁ ନେଇଯା, ଏଗୁଡ଼ା କି କାମ? ଗାର୍ଗ କହିଲେ ମୁଁ ତମକୁ ଡାକିଲି? କହିଲା ମୋତେ ଡାକିଲନି, ତମେ କ'ଣ କହୁଛ? ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ, ଆରେ ମୁଁ ତ ସବୁ, ମୁଁ ତ କୃଷ୍ଣ, ମୁଁ ତ ଗୋବିନ୍ଦ, ମୁଁ ତ ଗୋପୀଜନ ବଲ୍ଲଭ, ମୋ ନାଁ ଧରିକି ତମେ ଡାକୁଛ, ମୁଁ ଆସିଲି ଖାଇଲି, ଭୁଲ କୋଉଠି ରହିଲା?
ଅନେଇଲେ ଗାର୍ଗ, ସତ କହିଲ ବାବୁ, ତମେ କିଏ? ତମେ କିଏ? ସତ କହିଲ, କିଏ ତମେ? ଭଗବାନ କୃଷ୍ଣ ଏମିତି ଅନେଇଲେ। ଗାର୍ଗ ଋଷି ଦେଖିଦେଲେ ଭଗବାନଙ୍କର ଚତୁର୍ଦ୍ଧା ମୂର୍ତ୍ତି ପ୍ରଭୁଙ୍କର। କହିଲେ, ମୋ ଭାଗ୍ୟ, ମୋ ଭାଗ୍ୟ, ଅହୋ ଭାଗ୍ୟ, ପ୍ରଣାମ କରୁଛି ତମକୁ ଠାକୁରେ, ପ୍ରଣାମ କରୁଛି ତମକୁ, ଅହୋ ଭାଗ୍ୟ ମୋର। ମୁଁ ଜାଣିନଥିଲି ତମେ ସେଇ ବୋଲି, ତ ମୁଁ ଜାଣିନଥିଲି। ଗାର୍ଗ ଋଷି କହୁଛନ୍ତି ହାତ ଯୋଡ଼ିକି, ଯୋଉ ପୁଅ ଛୁଇଁ ଦେଲା ବୋଲି କ୍ଷୀରି ଥାଳି ମାରା ହେଇଗଲା, ତିନି ଥର ଯାଇକି ଗାର୍ଗ ଋଷି ଯମୁନାରେ ଗାଧେଇକି ଆଇଛନ୍ତି, ସେଇ ପୁଅକୁ ଏଇଲେ କୋଳରେ ଧରିକି କହୁଛନ୍ତି, ହେ ବିଶ୍ୱ ଜୀବନ, ଜାଣି ନ ପାରିକି ତମକୁ କହିଲି ଛଅନ୍ତା ହେଲେ ହେଲି ବୋଲି ମୁଁ, କେଡ଼େ ବଡ଼ କଥା ଠାକୁରେ। ସେ କଥା ନୁହଁ, ଯେ ପର୍ଯ୍ୟନ୍ତ ତମେ ମୋ ପାଖରେ ଅଛ ମୁଁ ବିଶ୍ୱଭୁବନର ଇନ୍ଦ୍ର ଭଳିଆ ମତେ ଲାଗୁଛି। ଋଷି ଗାର୍ଗ, କେଡ଼େ ଭାଗ୍ୟ ମୋର, ମୋ ପୂର୍ବ ଜନ୍ମର ଭାଗ୍ୟ, ମୋ ବାପା ଜେଜେବାପାଙ୍କ ଭାଗ୍ୟ, ମୋ ସପ୍ତ ଗୋତ୍ରର ଭାଗ୍ୟ, ସମସ୍ତଙ୍କର ଭାଗ୍ୟ, ଆଜି ମୁଁ ପ୍ରଭୁ ତମକୁ ସାକ୍ଷାତରେ ଦର୍ଶନ କଲି, ଶଙ୍ଖ ଚକ୍ର ଗଦା ପଦ୍ମ ଦର୍ଶନ କଲି।